ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। 2019 ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅକ୍ଟୋବର 31 ଯାଏଁ ଚାଲିବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏଥିପାଇଁ 37,606 ବୁଥ୍ ଚିହ୍ନଟ କରାଯାଇଛି। ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 2018 ଫେବୃଆରୀ ସୁଦ୍ଧା ପ୍ରସ୍ତୁତ ହୋଇଥିବା ତାଲିକା ଅନୁଯାୟୀ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,12,52,333। ସେଥିଭିତରୁ ପୁରୁଷ ଭୋଟର ସଂଖ୍ୟା 1,61,14,200, ମହିଳା ଭୋଟର ସଂଖ୍ୟା 1,51,36,036। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି 7ଟି ଜିଲ୍ଲାର 9ଟି ବ୍ଲକର ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଲୋକଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାର ରାଜକନିକା, ବରଗଡ଼ର ଗାଇସିଲେଟ୍, ମୟୂରଭଞ୍ଜର ବାଙ୍ଗିରପୋଷି, ବରଗଡ଼ର ପଦ୍ମପୁର, ମୟୂରଭଞ୍ଜର କପ୍ତିପଦା, ସମ୍ବଲପୁରର ରେଢ଼ାଖୋଲ, କନ୍ଧମାଳର ରାଇକିଆ, ଗଜପତିର ଆରୁ ଉଦୟଗିରି ବ୍ଲକର ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉଜ୍ଜଳା ଭ୍ୟାନ୍ର ଶୁଭାରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶିଳାନ୍ୟାସ କରିଛନ୍ତି। 6ଟି ଉଜ୍ଜଳା ଭ୍ୟାନ୍ର ଶୁଭାରମ୍ଭ ହୋଇଛି। ଚନ୍ଦ୍ରଶେଖରପୁର ଆଇଓସିଏଲ୍ ଅଫିସରେ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି। ଉଜ୍ଜଳା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ ଏହି ଭ୍ୟାନ୍। ପାରାଦୀପରେ କୃତ୍ରିମ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ପାରାଦୀପଗଡ଼ ପଞ୍ଚାୟତ ଏବଂ ମୂଷାଢିହ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘରେ ପାଣି ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ମୂଷାଢିହ ବସ୍ତିର ଅନେକ ଘରେ ପାଣି ପଶିଯାଇଛି। ବସ୍ତିର ପ୍ରାୟ ଶତାଧିକ ଲୋକେ ଏବେ ପାଣି ଘେରରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ କୃତ୍ରିମ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଫଳରେ ବ୍ଲକର 5ଟି ପଞ୍ଚାୟତ ବାଲିପୋଖରୀ, ନପଙ୍ଗ, ରହଣିଆ, ସରସଦା, ମାଳଦା ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ସ୍ଥାନୀୟ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଋଣ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବ ତାକୁ ନେଇ ଚିନ୍ତାରେ। ପ୍ରବଳ ବର୍ଷାରେ ଉବୁଟୁବୁ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ। ଗତ ରାତିରୁ ଆଜି ସକାଳ ଯାଏଁ ଆନନ୍ଦପୁର ଉପଖଣ୍ଡରେ 171 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆନନ୍ଦପୁର ବ୍ଲକର 10ଟି ଗାଁ ପାଣି ଘେରରେ ରହିଛି। ଫକୀରପୁର ଡାକ୍ତରଖାନା ସମ୍ମୁଖରେ ଆଣ୍ଠୁଏ ପାଣି ଜମା ହେବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତରତରା ଏବଂ କେଶଦୁରାପାଳ ଗାଁରେ ବର୍ଷା ପାଣି ଜମିବା ଫଳରେ ଦୁଇଟି ଘରର କାନ୍ଥ ପଡ଼ିଯାଇଛି। ଆନନ୍ଦପୁରରୁ ଦେଓଗାଁ ରାସ୍ତାର ବଳରାମପୁର ନିକଟ ଫାପୁଡ଼ିଆ ପୋଲ ଉପରେ 3 ଫୁଟର ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆନନ୍ଦପୁର ଏବଂ ଘସିପୁରା ବିଡିଓ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ବର୍ଷା ଯୋଗୁଁ ହରିଚନ୍ଦନପୁର ରେମାଳ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ଡ୍ୟାମ୍ର ବିପଦ ସଂକେତ 120.1 ମିଟର ଥିବାବେଳେ ଜଳସ୍ତର ରହିଛି 120.5 ମିଟର। ସମ୍ବଲପୁର ଜିଲ୍ଲା ଜମନକିରା ଆନ୍ଧ୍ର ବ୍ୟାଙ୍କ ଡକାୟତି ମାମଲାରେ 3 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସେମାନଙ୍କଠାରୁ 3ଟି ବନ୍ଧୁକ, 12ଟି ଗୁଳି ଏବଂ 1,75,000 ଟଙ୍କା ଜବତ ହୋଇଛି। ଅଗଷ୍ଟ 3ରେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଡକାୟତି ହୋଇଥିଲା। ଅଭିଯୁକ୍ତକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଦେବଗଡ଼ ରିଆମାଳ କଣ୍ଢେଇଗୋଳା ଗାଁରେ ଉତ୍ତେଜନା। ଦୁଇ ଗୋଷ୍ଠୀ ଭିତରେ ବିବାଦ ଘଟଣାରେ ପୋଲିସର ଗିରଫଦାରୀକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗୋଟିଏ ଗୋଷ୍ଠୀର 2 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ପରେ କଣ୍ଢେଇଗୋଳା ଥାନା ଘେରାଉ କରିଥିଲେ ମହିଳା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନା ଘେରାଉ ପରେ ଆଜି ସକାଳୁ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। କଣ୍ଢେଇଗୋଳା ନିକଟରେ ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ରଥ ଟଣାକୁ ନେଇ ଦୀର୍ଘ ଦିନରୁ ଦୁଇ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଛି। ପ୍ରବଳ ବର୍ଷା ଏବଂ ବଜ୍ରପାତରେ ଭୁଶୁଡ଼ିଲା ଯାଜପୁର ସବଜେଲର ପାଚେରୀ। ପ୍ରାୟ 50 ଫୁଟ ଲମ୍ବା ଏବଂ 20 ଫୁଟ ଉଚ୍ଚର ଏହି ପୁରାତନ ଜେଲ୍ ପାଚେରୀ ଭାଙ୍ଗିଯାଇଛି। ଗତକାଲି ରାତିଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ବିଳମ୍ବିତ ରାତିରେ କାନ୍ଥ ଭାଙ୍ଗି ଯାଇଥିଲା। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଏଦୀ। ସ୍ଥାନୀୟ ପୌରାଞ୍ଚଳ ସହଯୋଗରେ ଏଠାରେ ସଫେଇ କାର୍ଯ୍ୟ ଜାରି ରହିଛି। କିଛି ବର୍ଷ ତଳେ ନଦୀକୂଳରେ ରିଙ୍ଗ ରୋଡ ରାସ୍ତା ଉଚ୍ଚା କରାଯିବା ପରେ ଏହା କଡ଼ରେ ଥିବା ଜେଲର ପାଚେରୀକୁ ମଧ୍ୟ ଉଚ୍ଚା କରାଯାଇଥିଲା। ପୁରୁଣା ପାଚେରୀକୁ ପୁଣି ଥରେ ଉଚ୍ଚା କରାଯିବାରୁ ତାହା ଭୁଶୁଡ଼ି ଯାଇଥିବା କୁହାଯାଉଛି। ପାଚେରୀକୁ ତୁରନ୍ତ ମରାମତି କରିବା ସହିତ ବିଚାରାଧୀନ ଅନ୍ତେବାସୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ କହିଛନ୍ତି। ନିମାପଡ଼ା ଜେଲ୍ରେ ଥିବା ଜଣେ କଏଦୀଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ କଏଦୀ ହେଉଛନ୍ତି ଅସ୍ତରଙ୍ଗ ବଳଭଦ୍ରପୁରର ମୁନାବର ବିଶ୍ୱାଳ। ମାଙ୍କୁ ହତ୍ୟା କରିବା ଅଭିଯୋଗରେ ସେ ଜେଲ୍ରେ ଥିଲେ। ଗତକାଲି ସନ୍ଧ୍ୟାରେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ଚିକିତ୍ସା ପାଇଁ ନିମାପଡ଼ା, ପରେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। 17 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜାରି ରହିଛି ଧାରଣା। ଏଯାଏଁ କୌଣସି ସମାଧାନର ବାଟ ବାହାରି ନଥିବାରୁ ଦିନକୁ ଦିନ ଆନ୍ଦୋଳନକାରୀ ଶିକ୍ଷକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୁରୁ ଦିବସରେ ଗାନ୍ଧୀ ମାର୍ଗରେ ଏକାଠି ହେବେ 60,000ରୁ ଅଧିକ ଶିକ୍ଷକ ଏବଂ ଅଧ୍ୟାପକ। କଳାବ୍ୟାଜ ପିନ୍ଧି ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। 5 ତାରିଖ ସୁଦ୍ଧା ସରକାର ଦାବି ପୂରଣ ନ କଲେ 6 ତାରିଖରୁ ସମସ୍ତ ସ୍କୁଲ ଏବଂ କଲେଜରେ ତାଲା ପକାଇ ଦିଆଯିବ।
ଏହା ସହିତ ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଞ୍ଚଳରେ। ଏଠାରେ ଏକ ବିଦ୍ୟାଳୟରେ ପଢୁଥିବା ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଆଧାର କାର୍ଡ କରାଇଦେବା ନାଁରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟରେ ଏକ ଶ୍ରେଣୀଗୃହକୁ ଡାକି ସେହି ଗାଁରେ ଜଣେ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ହେଉଛନ୍ତି କୁଆନଳା ଗାଁର ପାଣ୍ଡବ ଗୌଡ଼। ଛାତ୍ରୀଙ୍କ ପରିବାର ପକ୍ଷରୁ ଏନେଇ ବୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ପାଣ୍ଡବକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତ ଚିକିତ୍ସା ପାଇଁ ବିଭିନ୍ନ ଯୋଜନା ହେଉଛି। ହେଲେ ମୌଳିକ ସମସ୍ୟାର ସମାଧାନ ହେଉନଥିବାରୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ନିରାମୟ ଯୋଜନାରେ ସମସ୍ତ ଔଷଧ ମେଡିକାଲରେ ମିଳୁନାହିଁ। ତେଣୁ ବାଧ୍ୟ ହୋଇ ଅଧିକ ଟଙ୍କା ଦେଇ ବାହାରୁ ଔଷଧ କିଣୁଛନ୍ତି। ଏଥିସହିତ ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନରେ ବହୁ ସମୟ ଧରି ଠିଆ ହେବାକୁ ପଡୁଛି। ପୁଣି ବେଡ୍ ଅଭାବରୁ ତଳେ ହିଁ ରୋଗୀଙ୍କ ଚିକିତ୍ସା ହୋଇଥାଏ ବୋଲି ଅଭିଯୋଗ ହେଉଛି। ରଦ୍ଦ ହେବ ଓଡ଼ିଶା ବିହାର ପଲିଗ୍ରାମ ଆକ୍ଟ 1920, ଆଉ ସେହି ଅନୁସାରେ ଉଚ୍ଛେଦ ହେବ ଲଜିଂ ହାଉସ୍ ଫଣ୍ଡ। ଏହି ଆଇନ ବଳରେ ପୁରୀରେ ଲଜିଂ ହାଉସ୍ ଫଣ୍ଡ ପକ୍ଷରୁ ବଗଲା ଧର୍ମଶାଳା ଏବଂ ମହାବୀର ଧର୍ମଶାଳା ଚାଲୁଥିଲା। ପ୍ରାୟ 100 ବର୍ଷରୁ ଅଧିକ ହେବ ସହରକୁ ଆସୁଥିବା ଯାତ୍ରୀଙ୍କୁ ରିହାତି ଦରରେ ଘର ଯୋଗାଇ ଦିଆଯାଉଥିଲା। ଗରିବ ଯାତ୍ରୀ କମ୍ ଟଙ୍କା ଦେଇ ବଗଲା ଧର୍ମଶାଳାରେ ରହୁଥିଲେ। ଏହାର ପରିଚାଳନା ପାଇଁ ଗଠନ ହୋଇଥିଲା ଲଜିଂ ହାଉସ୍ ଫଣ୍ଡ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଲଜିଂ ହାଉସ୍ ଫଣ୍ଡକୁ ବନ୍ଦ କରି ତାହାକୁ ପୌରସଂସ୍ଥାରେ ମିଶାଯିବ। ହେଲେ ଏଥିରେ କାର୍ଯ୍ୟ କରୁଥିବା 50ରୁ ଅଧିକ କର୍ମଚାରୀଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେହିପରି ଗରିବ ଯାତ୍ରୀଙ୍କ ରହିବା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ହେବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଇଛି। କମୁଛି ମୁଣ୍ଡୁଳି ବ୍ୟାରେଜ ଏବଂ ନରାଜ ବ୍ୟାରେଜରେ ହୀରାକୁଦ ଜଳଭଣ୍ଡାରରୁ ଆସୁଥିବା ଜଳସ୍ତର। ତେବେ ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡୁଳିରୁ ମହାନଦୀ ଦେଇ 5,54,695 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିଭଳି ନରାଜ ବ୍ୟାରେଜ ଦେଇ କାଠଯୋଡ଼ି ନଦୀକୁ 2,79,208 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 2,70,219 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜ ବ୍ୟାରେଜରେ ଜଳସ୍ତର 25.40 ମିଟର ରହିଥିବା ବେଳେ ଜୋବ୍ରାଠାରେ ରହିଛି 21.25। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼ରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ ଏବଂ ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। 24 ଘଣ୍ଟା ପରେ ମୌସୁମୀ ଦୁର୍ବଳ ହେବା ସହିତ ସାରା ରାଜ୍ୟରେ ବର୍ଷାର ପରିମାଣ କମିବ। ପ୍ରବଳ ବର୍ଷାରେ ବେହାଲ ହୋଇଛି ଦିଲ୍ଲୀ ଏନ୍ସିଆର୍। ଆଜି ସକାଳୁ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ମାତ୍ର କିଛି ସମୟର ବର୍ଷାରେ ବେହାଲ ହୋଇଯାଇଛି ପୁରା ଦିଲ୍ଲୀ। ରାସ୍ତାରେ ପାଣି ଭର୍ତ୍ତି ହେବାରୁ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ଦିଲ୍ଲୀର ମହରୌଲି, ଯମୁନା ବଜାର ଏବଂ ଆଇଟିଓ ସମେତ ଅନେକ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ଗତଥର ଭଳି ଏଥର ମଧ୍ୟ ପାଣିରେ ଏକ ବସ୍ ଫସିଯାଇଥିବା ଦେଖିବାକୁ ମିଳିଛି। ଯମୁନା ବଜାରର ହନୁମାନ ମନ୍ଦିର ରାସ୍ତାରେ ଥିବା ଓଭରବ୍ରିଜ୍ ତଳେ ପାଣି ଭର୍ତ୍ତି ହୋଇଯାଇଥିବାରୁ ଏକ ଡିଟିଏସ୍ ବସ୍ ଫସିଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟା ପରେ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଥିବା 30 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରିଥିଲେ। ଅନ୍ୟ ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହୋଇଯିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ପୁଣି ସାମ୍ନାକୁ ଆସିଲା ମବ୍ ଲିଞ୍ଚିଂ ଘଟଣା। ଏଥର ଉତ୍ତରପ୍ରଦେଶର ମେରଠ ଏବଂ କାନପୁରରେ ଦେଖିବାକୁ ମିଳିଛି ଏ ଘଟଣା। ମେରଠର କାଶ୍ମୀରୀ ପ୍ୟାଲେସରେ ଜଣେ ପକେଟମାରକୁ ଉତ୍ତ୍ୟକ୍ତ ଲୋକେ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ସେ ଦରମରା ହୋଇଯାଇଛି। ପ୍ରବଳ ମାଡ଼ ପରେ ଯୁବକଟି ଚେତାଶୂନ୍ୟ ହୋଇଯାଇଥିବା ଦେଖି ସେଠାରେ ହିଁ ତାଙ୍କୁ ଛାଡ଼ି ଦେଇଥିଲେ ଲୋକମାନେ ଏବଂ ଫେରାର ହୋଇଯାଇଥିଲେ। ସେପଟେ କାନପୁରରେ ପୋଲିସ ଷ୍ଟେସନ ଭିତରେ ପଶି କିଛି ଲୋକ 3 ଜଣ ଯୁବକଙ୍କ ଉପରେ ଆକ୍ରମଣ କରିଛନ୍ତି। ଜୋତା ଓ ଲାଠିରେ ସେମାନଙ୍କୁ ମାଡ଼ ମାରିଛନ୍ତି। ପୋଲିସ ଉପସ୍ଥିତିରେ ଲୋକମାନେ ଏହି 3 ଜଣ ଯୁବକଙ୍କୁ ମାଡ଼ ମାରି ପଳାଇଥିଲେ। ହେଲେ ପୋଲିସ ସେମାନଙ୍କୁ ଅଟକାଇ ନଥିଲା। ଗ୍ରେଟର ନୋଏଡାରେ ପୁଣି ଭୁଶୁଡ଼ିଲା କୋଠା। ବିଳାସପୁରରେ ଘଟିଛି ଏ ଘଟଣା। କୋଠା ଭୁଶୁଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। କୋଠା ତଳେ ଅନେକ ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଦବି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ଜାରି ରହିଛି। ତାମିଲନାଡୁର ସାଲେମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଓମିନି ଭ୍ୟାନ୍କୁ ଧକ୍କା ଦେଲା ପ୍ରାଇଭେଟ୍ ବସ୍। ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଭିତରେ 2 ଜଣ ମହିଳା ସାମିଲ ଅଛନ୍ତି। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ବସ୍ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ 7 ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦୁର୍ଘଟଣା ଯୋଗୁଁ ଅନେକ ସମୟ ଧରି ରାସ୍ତା ଜାମ୍ ରହିଥିଲା। ମୁମ୍ବାଇର ଚାରକୋପ ଅଞ୍ଚଳରେ ଥିବା ଏକ ବିଦ୍ୟାଳୟରେ 6 ବର୍ଷର ନାବାଳିକା ସହିତ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ନାବାଳିକାଙ୍କ ମାତା ପିତା ସ୍କୁଲରେ ବିକ୍ଷୋଭ କରିଥିଲେ। ପୋଲିସ ପସ୍କୋ ଆକ୍ଟରେ ମାମଲା ରୁଜୁ କରି ଯାଞ୍ଚ କରିଛି। ପରଲୋକରେ ଜୈନ ଗୁରୁ ତରୁଣ ସାଗରଜୀ ମହାରାଜ। ଶନିବାର ଭୋର 3ଟା 18 ମିନିଟ୍ରେ ସାଗରଜୀ ମହାରାଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଜଣ୍ଡିସରେ ପୀଡ଼ିତ ଥିଲେ। 20 ଦିନ ହେଲା ତାଙ୍କର ଚିକିତ୍ସା ଚାଲିଥିଲା। ଜଣ୍ଡିସ୍ ଯୋଗୁଁ ସେ ଅନେକ ଦୁର୍ବଳ ମଧ୍ୟ ହୋଇଯାଇଥିଲେ।
ମଧ୍ୟପ୍ରଦେଶରେ ଜନ୍ମିତ ତରୁଣ ସାଗରଜୀ ମହାରାଜ ଛତିଶଗଡ଼ରେ ଜୈନ ଧର୍ମର ଦୀକ୍ଷା ନେଇଥିଲେ। ତେବେ ଜୈନ ଗୁରୁଙ୍କ ମୃତ୍ୟୁରେ ଜୈନ ସମାଜରେ ଶୋକର ଛାୟା ଖେଳିଯାଇଛି। ଆଜି ଅପରାହ୍ନ 3ଟାରେ ମିରଟ ହାଇୱେ ସ୍ଥିତ ତରୁଣ ସାଗରମରେ ସାଗରଜୀ ମହାରାଜଙ୍କର ଅନ୍ତିମ ସଂସ୍କାର କରାଯିବା ପାଇଁ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଚାଲିଛି। ବନ୍ୟା କରାଳ ବିଭୀଷିକା ପରେ କେରଳରେ ଜୀବନ ଧୀରେ ଧୀରେ ସାମାନ୍ୟ ହେବାରେ ଲାଗିଛି। ଲୋକମାନେ ନିଜ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ସେପଟେ ପ୍ରାୟତଃ ସ୍କୁଲ ମଧ୍ୟ ଖୋଲିଗଲାଣି। ତେବେ ସ୍କୁଲରେ ଉପସ୍ଥାନ ସଂଖ୍ୟା କମ୍ ରହିଛି। ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ସ୍କୁଲ କଲେଜ ଖୋଲିଯିବା ନେଇ ସୂଚନା ମିଳିଛି। ଆଜିଠୁ ଦେଶରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ବା ଆଇପିପିବି ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଏହି ସେବାର ଶୁଭାରମ୍ଭ କରିବେ। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଏହି ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦେଶର 650 ଡାକଘରେ ଏବଂ 3250ଟି ଆକ୍ସେସ୍ ପଏଣ୍ଟରେ ଆଇପିପିବି ସେବା ଆରମ୍ଭ ହେବ। ଓଡ଼ିଶାରେ ଏହି ସେବା ଆଜିଠୁ 33ଟି ଶାଖା ଏବଂ 165ଟି ଆକ୍ସେସ୍ ପଏଣ୍ଟରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଡିସେମ୍ବର 31 ସୁଦ୍ଧା ଏହି ସେବା ରାଜ୍ୟର ଅବଶିଷ୍ଟ 8050 ଡାକଘରେ ଉପଲବ୍ଧ ହେବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ଠାରେ ଏହି ସେବାର ଉଦ୍ଘାଟନ କରିବେ। 1367 ଜଣ ପୋଷ୍ଟମ୍ୟାନ୍ ଏବଂ 7009 ଜଣ ଡାକ ବିତରକଙ୍କ ମାଧ୍ୟମରେ ସେବା ଯୋଗାଇ ଦିଆଯିବ। 31 ଡିସେମ୍ବର ସୁଦ୍ଧା 1,55,000 ଡାକଘରେ ଆଇପିପିବି ସେବା ଉପଲବ୍ଧ ହେବ। ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବ୍ୟତୀତ ସାଧାରଣ ଜନତା ଆହୁରି ତିନିଟି ପରିବର୍ତ୍ତନର ସାମ୍ନା କରିବେ। ଏଥିରେ ରେଳବାଇ ଟିକେଟ୍ ଅନଲାଇନରେ ପରିବର୍ତ୍ତନ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ପେନାଲ୍ଟି ସହିତ ମୋଟର ଭେହିକଲ ପାଇଁ 5 ଏବଂ 3 ବର୍ଷର ତୃତୀୟ ପକ୍ଷ ଇନ୍ସୁରାନ୍ସ ସାମିଲ ହେବ। ଆଜିଠୁ ଆଇଆର୍ସିଟିସିରେ ଅନଲାଇନରେ ଟିକେଟ୍ କରୁଥିବା ଯାତ୍ରୀଙ୍କ ପାଇଁ ପରିବର୍ତ୍ତନ କରିବାକୁ ଯାଉଛି ଭାରତୀୟ ରେଳବାଇ। ଅନଲାଇନରେ ଟିକେଟ୍ କଲାବେଳେ ଯାତ୍ରୀଙ୍କୁ ଏକ ଟ୍ରାଭେଲ ଇନ୍ସୁରାନ୍ସ ମିଳୁଥିଲା। ଏହି ଇନ୍ସୁରାନ୍ସ ଏଣିକି ଆଉ ରେଳବାଇ ନିଜେ ପ୍ରଦାନ କରିବ ନାହିଁ। ଭାରତୀୟ ରେଳବାଇ ଅନୁସାରେ ଇନ୍ସୁରାନ୍ସ ନେବେ ନା ନାହିଁ ତା ଯାତ୍ରୀଙ୍କ ଉପରେ ନିର୍ଭର କରେ। ଆଉ ଏଣିକି ବିକଳ୍ପ ଏହା ରହିବ। ଏପରି ଭାବେ ପ୍ରିମିୟମ ଟଙ୍କା ମଧ୍ୟ ଭରିବାକୁ ପଡ଼ିବ। ଡିଜିଟାଲ ନେଣଦେଣ ବଢ଼ାଇବା ପାଇଁ ରେଳବାଇ ପକ୍ଷରୁ ଗତ ଡିସେମ୍ବର 2017ରେ ଫ୍ରି ଇନ୍ସୁରାନ୍ସ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଏହି ସୁବିଧା ଉପଲବ୍ଧ ପାଇଁ ଯାତ୍ରୀମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ। ରେଳବାଇ ପକ୍ଷରୁ ପ୍ରଦାନ କରାଯାଉଥିବା ଇନ୍ସୁରାନ୍ସରେ ଯାତ୍ରୀ ଦୁର୍ଘଟଣାରେ ମୃତ୍ୟୁ ହେଲେ 10 ଲକ୍ଷ, ଆହତଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। 10 ମାସ ପରେ ପୁଣି ଚାଲିଲା ଦେଶର ପ୍ରଥମ ମନୋରେଳ। ମୁମ୍ବାଇରେ ସବୁଜ ପତାକା ହଲାଇବା ସହିତ ଏହା ନିଜ ଯାତ୍ରା ଆରମ୍ଭ କରିଥିଲା। ଏବେ ଏହା ବଡାଲାରୁ ଚେମ୍ବୁର ପର୍ଯ୍ୟନ୍ତ ଚାଲିବ। 2017 ମସିହାରେ ମନୋରେଳର ଦୁଇଟି ବର୍ଥ ଜଳିଯାଇଥିଲା। ଫଳରେ ସେହିଦିନଠାରୁ ଏହାକୁ ବନ୍ଦ କରିଦିଆଯାଇଥିଲା। କୈଳାସ ମାନସରୋବର ଯାତ୍ରା ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନେପାଳରେ ପହଞ୍ଚିସାରିଛନ୍ତି। ଆଜି ତିବ୍ବତ ଦେଇ ରାହୁଲ କୈଳାସ ମାନସରୋବର ଯିବେ। ତେବେ ମା ସୋନିଆଙ୍କୁ ଭେଟି ସାରି ଯାତ୍ରାରେ ବାହାରିଥିଲେ ରାହୁଲ। ସେପଟେ ରାହୁଲଙ୍କ କୈଳାସ ମାନସରୋବର ଯାତ୍ରାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ରାହୁଲଙ୍କ ଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ରାହୁଲଙ୍କୁ ଚାଇନିଜ୍ ଗାନ୍ଧୀ କହିବାକୁ ପଛାଇ ନାହାନ୍ତି ବିଜେପି ପ୍ରବକ୍ତା ସମ୍ବିତ ପାତ୍ର। ତେବେ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବ୍ୟତୀତ ରାହୁଲ ଆଉ କାହାକୁ କାହାକୁ ଭେଟିବେ ତାହାର ସୂଚନା ଦେବାକୁ ବିଜେପି ପକ୍ଷରୁ କୁହାଯାଇଛି। ଭାରତୀୟ ସେନାରେ ସାମିଲ ହେବାକୁ ଯାଉଛି ଆଉ ଏକ ନୂଆ ଯୁଦ୍ଧାସ୍ତ୍ର। ଆଧୁନିକ ବୈଜ୍ଞାନିକ ଜ୍ଞାନକୌଶଳରେ ଭରପୁର ଆସଲ୍ଟ ରାଇଫଲ ସେନାରେ ସାମିଲ କରାଯିବ। 12,000 କୋଟିର ପ୍ରୋଜେକ୍ଟ ପାଇଁ ଭାରତୀୟ ସେନା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରାଇଫଲର ମୂଲ୍ୟ 6.5 ଲକ୍ଷ ଟଙ୍କା। ଜାମ୍ମୁ କାଶ୍ମୀରରେ ନିଗମ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଦିଆଯାଇଛି। ନିର୍ବାଚନ ଚାରିଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ନିଗମ ନିର୍ବାଚନ ସହିତ ପଞ୍ଚାୟତ ନିର୍ବାଚନ ମଧ୍ୟ ହେବ। ଆଠଟି ଚରଣରେ ହେବାକୁ ଥିବା ଏହି ନିର୍ବାଚନରେ ନଭେମ୍ବର 8ରୁ ଡିସେମ୍ବର 4 ଭିତରେ ପଞ୍ଚାୟତ ନିର୍ବାଚନ ହେବ। ଭାରତୀୟ ସେନା ପକ୍ଷରୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ନୂଆ ତାଲିକା ପ୍ରକାଶ ପାଇଛି। ଏଥିରେ ହିଜବୁଲ ମୁଜାହିଦ୍ଦିନ, ଲସ୍କର ଇ ତୋଇବା, ଅସାର ଗଜୱାତ, ଉଲହିଦ, ଜୈସ ଇ ମହମ୍ମଦ, ଅଲବଦର ପରି ଆତଙ୍କବାଦୀ ସଂଗଠନର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ନାଁ ସାମିଲ ଅଛି। ଏହି ଆତଙ୍କବାଦୀଙ୍କୁ ଧରିବା ପାଇଁ ଶୀଘ୍ର ନୂଆ ଅଭିଯାନ ଆରମ୍ଭ କରାଯିବ। ସେପଟେ ଅପହୃତ ପୋଲିସ କର୍ମଚାରୀଙ୍କ ପରିବାରବର୍ଗଙ୍କୁ ଆତଙ୍କବାଦୀମାନେ ଛାଡ଼ି ଦେଇଛନ୍ତି। 11 ଜଣଙ୍କ ଆତଙ୍କବାଦୀମାନେ ଛାଡ଼ି ଦେଇଛନ୍ତି। ତେବେ 2 ଦିନ ଭିତରେ ଆତଙ୍କବାଦୀମାନେ ଏହି ଲୋକମାନଙ୍କୁ ଅପହରଣ କରିନେଇଥିଲେ। ମହାରାଷ୍ଟ୍ରର ଭୀମା କୋରେଗାଁଓ ହିଂସାକାଣ୍ଡ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସାରା ଦେଶରେ ଚର୍ଚ୍ଚା। ଅର୍ବାନ ନକ୍ସଲ ଗିରଫଦାରୀକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ମହାରାଷ୍ଟ୍ର ପୋଲିସ ନିଜ ପ୍ରତିକ୍ରିୟା ରଖିଛି। ମହାରାଷ୍ଟ୍ରର ଆଇନ ଶୃଙ୍ଖଳା ଏଡିଜି ପରମବୀର ସିଂ କାର୍ଯ୍ୟାନୁଷ୍ଠାନକୁ ସଠିକ୍ ବୋଲି କହିଛନ୍ତି। ପର୍ଯ୍ୟାପ୍ତ ପ୍ରମାଣ ଯୋଗାଡ଼ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି ଏଡିଜି। ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ କେନ୍ଦ୍ରର ମୋଦି ସରକାରଙ୍କୁ ବଡ଼ ସଫଳତା। 2018-19 ଆର୍ଥିକ ବର୍ଷର ପ୍ରଥମ 3 ମାସ ଅର୍ଥାତ୍ ଏପ୍ରିଲରୁ ଜୁନ୍ ଭିତରେ ଜିଡିପି ଅଭିବୃଦ୍ଧି 8.2% ହୋଇଛି, ଯାହା ଗତ 2 ବର୍ଷ ଭିତରେ ସର୍ବାଧିକ ଅଭିବୃଦ୍ଧି। ସେହିପରି 2016ର ପ୍ରଥମ କ୍ୱାର୍ଟର ପରେ ଏହା ସର୍ବୋଚ୍ଚ ବୋଲି ଜଣାପଡ଼ିଛି। ଦେଶର ଅଭିବୃଦ୍ଧି ହାର କମୁଥିବା ବେଳେ ଅର୍ଥନୀତିଜ୍ଞ ଏବଂ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ସମାଲୋଚନା କରି ଆସୁଥିବା ବେଳେ ଏହି ରିପୋର୍ଟ ମୋଦି ସରକାରଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇଛି।
ଜାନୁଆରୀ ମାର୍ଚ୍ଚ କ୍ୱାର୍ଟରରେ ଅଭିବୃଦ୍ଧି ହାର ରହିଥିଲା 7.7%। ସେହିପରି 2017-18 ଏପ୍ରିଲ ଜୁନ୍ରେ ଜିଡିପି ହାର ଥିଲା 5.6%। ସେପଟେ 8.2% ଅଭିବୃଦ୍ଧି ସହିତ ଭାରତ ବିଶ୍ୱରେ ଦ୍ରୁତତମ ଅଭିବୃଦ୍ଧି ହାସଲ କରିବାରେ ସଫଳ ହୋଇଛି। ବକ୍ସିଂରେ ଭାରତକୁ ମିଳିଛି ସ୍ୱର୍ଣ୍ଣିମ ସଫଳତା। ଏସୀୟ କ୍ରୀଡ଼ାର ବକ୍ସିଂରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। 49 କେଜି ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ଅମିତ ପଙ୍ଘାଲ। ଏହାକୁ ମିଶାଇ ମୋଟ ପଦକ ସଂଖ୍ୟା ପହଞ୍ଚିଛି 66ରେ। ଏହା ଭିତରେ ରହିଛି 14 ସ୍ୱର୍ଣ୍ଣ, 23 ରୌପ୍ୟ, 29 କାଂସ୍ୟ ପଦକ। ସେହିଭଳି ଆଜି ହକିରେ ବ୍ରୋଞ୍ଜ ପାଇଁ ପାକିସ୍ତାନ ସହିତ ମୁକାବିଲା କରିବ ଭାରତୀୟ ପୁରୁଷ ଦଳ। ଏସିଆ କପ୍ ପାଇଁ 16 ଜଣିଆ ଭାରତୀୟ ଦଳ ଘୋଷିତ। ଅଧିନାୟକ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଛି। କୋହଲିଙ୍କ ସ୍ଥାନରେ ରୋହିତ ଶର୍ମା ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଚଳିତ ଥର ଟି-20 ବଦଳରେ 50 ଓଭର ମ୍ୟାଚ୍ ଅନୁଷ୍ଠିତ ହେବ। ଶିଖର ଧାୱନ ଉପ ଅଧିନାୟକ ମନୋନୀତ ହୋଇଥିବା ବେଳେ ଦଳରେ କେଏଲ୍ ରାହୁଲ, ଅମ୍ବାତି ରାୟୁଡୁ, ମନୀଷ ପାଣ୍ଡେ, କେଦାର ଯାଦବ ସ୍ଥାନ ପାଇଛନ୍ତି। ସେହିପରି ଦଳକୁ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ଫେରିଥିବା ବେଳେ ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଚୟନକର୍ତ୍ତା ଦଳରେ ସାମିଲ କରିଛନ୍ତି। କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ଶାର୍ଦୁଲ ଠାକୁର ଏବଂ ନୂଆ ମୁହଁ ଭାବରେ ଖଲିଲ ଅହମ୍ମଦଙ୍କୁ ସାମିଲ କରାଯାଇଛି। ସେପ୍ଟେମ୍ବର 15ରୁ 28 ତାରିଖ ପର୍ଯ୍ୟନ୍ତ ୟୁଏଇରେ ଏସିଆ କପ୍ ଅନୁଷ୍ଠିତ ହେବ।